କାଶୀପୁର ଡ୍ରାଇଭର ସଂଘ ତରଫରୁ ଏକ ବୈଠକ ସହ ବନ୍ଧୁମିଳନ ଆଜି ହନୁମାନ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ କାଶୀପୁର ଥାନା ଅଧିକାରିଣୀ ପଦ୍ମା ମୁଥୁ ଯୋଗ ଦେଇଥିବା ବେଳେ କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଡ୍ରାଇଭର ସଂଘର କାର୍ଯ୍ୟକର୍ତ୍ତା ସହ କର୍ମୀ ଉପସ୍ଥିତ ଥିଲେ। ଗତ କିଛି ଦିନ ତଳେ ଜଣେ ଡ୍ରାଇଭର ସୁନୀଲ ପ୍ରଧାନୀଙ୍କ ମୃତ୍ୟୁ ହୋଇଥିବାରୁ ଶୋକ ବିୟୋଗ ସହ ତାଙ୍କ ଆତ୍ମାର ଶାନ୍ତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଓ ତାଙ୍କ ପରିବାରଙ୍କୁ କିଛି ଆର୍ଥିକ ସହଯୋଗ ମଧ୍ୟ କରିଥିଲେ। କାଶୀପୁର ଡ୍ରାଇଭର ଦୁଇ ଜଣଙ୍କ ମହାନତା ପାଇଁ ସେମାନଙ୍କୁ ସଂଘ ତରଫରୁ ପୁଷ୍ପଗୁଚ୍ଛ ସହ ମାନପତ୍ର ଦେଇ ସମ୍ମାନିତ ମଧ୍ୟ କରିଥିଲେ। ସେମାନଙ୍କ ମଧ୍ୟରୁ ପରୀକ୍ଷିତ ନାୟକ ବା ଅନିଲ ଡ୍ରାଇଭର ଦୁର୍ଗମ ଅଞ୍ଚଳରେ ଉତ୍ତମ ସେବା ସହ ଗୁଞ୍ଜାରାମ ପଞ୍ଜରା ଗ୍ରାମର ରଞ୍ଜିତ ନାୟକ, ଯାହାକି ଜଣେ ଡ୍ରାଇଭର କାମ କରି ତିନୋଟି କାଠ ବ୍ରିଜ୍ ସହ 4 କିଲୋମିଟର ରାସ୍ତା ବନାଇ ସମସ୍ତଙ୍କ ପାଇଁ ଉଦାହରଣ ବନିଥିଲେ। ଆଜିର ବୈଠକରେ ସଂଘର ସଭାପତି ଯୋଗୀଜୀବନ ନାୟକ ସଂଘର ସଦସ୍ୟମାନଙ୍କୁ ଟ୍ରାଫିକ୍ ନିୟମ ସହ ସୁରକ୍ଷିତ ଭାବରେ କିପରି ଗାଡ଼ି ଚଳାଇବେ ସେ ନେଇ ପରାମର୍ଶ ଦେବା ସହ ସଂଘର ବିଭିନ୍ନ ଦାବି, ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶନାମାକୁ ଅକ୍ଷରେ ଅକ୍ଷରେ ପାଳନ ପାଇଁ ତାଙ୍କ ଉଦ୍ବୋଧନରେ କହିଥିଲେ।
ସମସ୍ତଙ୍କୁ ନମସ୍କାର କରି କହୁଛି, ମୁଁ ଛୋଟବେଳରୁ ଦେଖି ଆସିଥିଲି କାଶୀପୁର ନିର୍ବାଚନର। ମୁଁ ଜିପନ୍ଦ୍ରା ଗ୍ରାମ ପିଲା କହୁଥିଲି। ଆମ ଗାଁରେ କିଛି ଗୋଟେ ଅସୁବିଧା ବୋଲବାଟା ବହୁତ ହେଉଛି, କାରଣ ସୁବିଧା କିଛି ନାହିଁ। କାଶୀପୁର ବ୍ଲକ, ଆମ ରାୟଗଡ଼ା ଜିଲ୍ଲା ଡଙ୍ଗାସିଲି ଫାଣ୍ଡିରେ କିଛି ଗୋଟେ ଉନ୍ନତି କିଛି ନାହିଁ। ସେଥିପାଇଁ ଆଗରେ କିଛି ହେଉଥିଲା, ମୁଁ ଛୋଟରୁ ଦେଖି ଆସୁଥିଲି ବିଚିଲା ଚଞ୍ଚଡ଼ା ଆମର ସାଇଟ୍ ନଦୀ, ଦୁଇଟା ନଦୀରୁ ତିନିଟା ବ୍ରିଜ ବନାଇଛି, କାଠ ବ୍ରିଜ। ଆଗରେ ଗୋଟେ ପେସେଣ୍ଟଟା ଯୋଉ ଖଟରେ ବୋହିକି ମେଡିକାଲ ଆଣୁଥିଲେ ଡଙ୍ଗାସିଲି, ଯୋଉ ନଦୀରେ କି ନାହିଁ, ଯୋଉ ଭିସିଲାରେ ପଡ଼ିକରି ପଡ଼ିଗଲେ ବେଲେ ପେସେଣ୍ଟ ବି ଯାଉଥିଲା, ବୋହିକରି ଯିଏ ଆଣୁଥିଲେ ତାଙ୍କେ ବି ଯାଉଥିଲେ। ଏବେ ଯେ ପେସେଣ୍ଟ ଯିଏ ଆସୁଛନ୍ତି, ବାଇକ୍ ଗୋଟେ ନେଇକି ତାକୁ ଗୋଟେ ଦୁଇ ଲୋକ ବସିକି ଧରିକି ଆଣିକି ଆମ୍ବୁଲାନ୍ସ ଡାକିଲେ କି କୋଉ ଅଟୋରେ ବି ଆଣିକି ସୁବିଧା ଏବେ ହେଉଛି। କାରଣ ଏବେ 2 ମାସ ଦେଢ଼ ମାସ ହେଉଛି, ଏବେ ଲୋକ ତିନିଟା ଜିଲ୍ଲା ଲୋକ ବହୁତ ଖୁସିରେ ଯା ଆସ ହେଉଛନ୍ତି।